ଆଜି ପବିତ୍ର ମହରମ ମୁସଲମାନ ସମ୍ପ୍ରଦାୟଙ୍କ ଏକ ପ୍ରମୁଖ ପର୍ବ। ବିଭିନ୍ନ ସ୍ଥାନରେ ବାହାରିବ ତାଜିଆ ଶୋଭାଯାତ୍ରା। ମହରମ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ଭଦ୍ରକରେ ସମୁଦାୟ 41ଟି କାଫିଲା ବାହାରିବ ଏବଂ 7ଟି କାଫିଲା ଭଦ୍ରକ କଚେରୀ ବଜାର ଦେଇ ପରିକ୍ରମା କରିବ। ଅନ୍ୟ 35ଟି କାଫିଲା ପୁରୁଣା ବଜାର ଅଞ୍ଚଳ ଦେଇ ପରିକ୍ରମା କରି ମଦିନା ମଇଦାନରେ ପହଞ୍ଚିବ। ତେବେ ସେହିପରି ଧାମନଗର ବ୍ଲକ ଓ ବାସୁଦେବପୁର ବ୍ଲକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଯାତ୍ରା ପାଇଁ ଜିଲ୍ଲାରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସହରରେ ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗ ମାର୍ଚ୍ଚ ଓ police vehicle march. Drone camera ସହିତ ସିସିଟିଭି ଜରିଆରେ ନଜର ରଖାଯାଇଛି। ସୋସିଆଲ ମିଡିଆରେ କୌଣସି ପ୍ରକାରର ଗୁଜବ ନ କରିବା ପାଇଁ ଅନୁରୋଧ କରିଛନ୍ତି ପୋଲିସ ପ୍ରଶାସନ। କେନ୍ଦ୍ରାପଡ଼ା ଓ ସମ୍ବଲପୁରରେ ମଧ୍ୟ କଡ଼ା ସୁରକ୍ଷା ମଧ୍ୟରେ ପାଳନ ହେଉଛି ମହରମ। ଚଳିତ ବର୍ଷ ମହରମ ପାଳନ ବେଳେ ସମ୍ବଲପୁରରେ ମିଳିତ ଶୋଭାଯାତ୍ରା ଉପରେ କଟକଣା ଲଗାଯାଇଛି। ସହରରେ 22 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, ମହରମ ପାଇଁ ସେଠାରେ କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଯଦି କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବି, 2 ଦଶନ୍ଧି ଧରି ଆପଣ ଦେଖୁଥିବେ ଯେଉଁ ପର୍ବ ପାଳନ ହେଉଛି କେନ୍ଦ୍ରାପଡ଼ାରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହୋଇଥାଏ, ପର୍ବ ଠିକ୍ ଭାବରେ ପାଳନ ହୋଇଥାଏ। ଆଜି ହେଉଛି ମହରମ। ମହରମ ମାସ ଆଜି ହେଉଛି ଇସଲାମ ଧର୍ମର ମହରମ ମାସ ହେଉଛି ପ୍ରଥମ ମାସ। ପ୍ରଥମ ମାସର ଆଜି ହେଉଛି 10 ତାରିଖ। ଏଇ 10 ତାରିଖରେ ଜଣେ ଧର୍ମ ପ୍ରଚାରକ ଧର୍ମ ପ୍ରଚାର କରିବାକୁ ଯାଇକରି ଶହୀଦ ହେଇଯାଇଥିଲେ। ତେଣୁ ସେହି ଦିବସକୁ ଶହୀଦ ଦିବସ ଏବଂ ଧର୍ମ ପ୍ରଚାରର ଦିବସ ଏବଂ ଅନ୍ୟକୁ ସାହାଯ୍ୟ କରିବାର ଦିବସ, ଖାଇବାକୁ ଦେବା, ଯେହେତୁ ଶହୀଦ ସମୟରେ ସେମାନେ ଖାଇବାକୁ ଦେଇନଥିଲେ, ଏସବୁ ପାଳନ କରାଯାଏ। କେତେ ଶାନ୍ତି ଶୃଙ୍ଖଳାର ସହିତ ଆଉ ଧର୍ମ ଆଜିର ମହରମର ମହତ୍ଵ କ'ଣ ରହିଛି?
ଆଜି ମହରମର 10 ତାରିଖ, 1445 ଖ୍ରୀଷ୍ଟାବ୍ଦ ଆମର ନବବର୍ଷ ଆରମ୍ଭ। ଆଜି 10 ତାରିଖ ହେଲା ଆମର ନବବର୍ଷର। ହଜରତ ଇମାମେ ହୋସେନ ଶହୀଦ ହେଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ମହମ୍ମଦଙ୍କ ନାତି ହେଉଛନ୍ତି ହଜରତ ଇମାମ ହୋସେନ। ଆଜି 10 ମହରମ ଦିନ ସମସ୍ତଙ୍କ ଘରେ ମହମ୍ମଦଙ୍କ ନାତି ହଜରତ ଇମାମ ହୋସେନଙ୍କ ପାଇଁ ସମସ୍ତେ ଦାନ ଦକ୍ଷିଣା କରନ୍ତି ଏବଂ ସରବତ ବାଣ୍ଟନ୍ତି। ଭୋକ ଉପାସରେ ଯେତେବେଳେ ସଂଗ୍ରାମ କରୁଥିଲେ ସେ ଏବଂ ପାଣି ମଧ୍ୟ ଦିଆଯାଉନ, ପରିବାର ବର୍ଗଙ୍କୁ ଶହୀଦ କରାଯାଇଛି। ଆଜି ଏକ ଶହୀଦ ଦିନରେ ଆମେ ଶ୍ରଦ୍ଧାଞ୍ଜଳି ଜଣେଇଲା ଭଳି।
ଶିଆ, ସୁନ୍ନି ବିଭିନ୍ନ ସମ୍ପ୍ରଦାୟର ଲୋକ ପାଳନ କରନ୍ତି। ଆମର କେନ୍ଦ୍ରାପଡ଼ାରେ ସୁନ୍ନି ସମ୍ପ୍ରଦାୟର, କିନ୍ତୁ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଆଡମ୍ବରରେ ପାଳନ ହେଉଛି, ଆଡମ୍ବର କରାଯାଉଛି।
ସିଆ ସମ୍ପ୍ରଦାୟକ ଲୋକ ଆଡ଼ମ୍ବରରେ କରୁଥିବେ, କିନ୍ତୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ସୁନ୍ନି ସମ୍ପ୍ରଦାୟ ଲୋକ ସର୍ବାଧିକ ଲୋକ। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ସୁନ୍ନି ସମ୍ପ୍ରଦାୟକ ତରଫରୁ କେନ୍ଦ୍ରାପଡ଼ା ଇମାମବାଡ଼ା ମସଜିଦ ବଡ଼ହାଟ ପାଖରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ଆମେ 4:40ରେ ସମୂହ ନମାଜ ପାଠ କରିଥିଲୁ, ସୁବା ନମାଜ ପାଠ, ଏବଂ ତାପରେ ଆମେ ସମସ୍ତେ ଦୁଇ ରକାତ ନମାଜ ମଧ୍ୟ ତାପରେ ପଢ଼ିଥିଲୁ, ଇଶରାକର ପଢ଼ିଥିଲୁ। ତାପରେ ଆମେ ପୁଣି ଆଗାମୀ ସମୟ ମଧ୍ୟରେ ନମାଜ ପଢ଼ିବୁ। ସୈୟଦ ଇମାମ ହୋସେନ ଶହୀଦ ହେଇଥିଲେ, ତାଙ୍କର ବାର୍ତ୍ତା ଥିଲା ତୁମେ ଦୁଷ୍ଟ ମିଛ ଧର୍ମ ବିଦ୍ରୋହୀ ଲୋକଙ୍କ ହାତରେ କେବେ ବି ହାତ ଦେବ ନାହିଁ ଏବଂ ସବୁବେଳେ ସତ୍ୟ କଥା କହିବ ଏବଂ ନମାଜକୁ କେବେ ହେଲେ ତମେ ଛାଡ଼ିବ ନାହିଁ। ମହମ୍ମଦଙ୍କ ଦିଗ୍ଦର୍ଶ, ଭଗବାନଙ୍କ ବାଣୀ ସବୁବେଳେ ଆପଣେଇବ, ଭଗବାନ ତମ ସାଙ୍ଗରେ ନିଶ୍ଚିତ ସଦା ଉଦବାଦନ ରହିବେ।
ନିଶ୍ଚିତ ଭାବରେ ଆଜି ଯେଉଁ ପାଳନ କରୁଛନ୍ତି, ମହରମ ପାଳନ କରୁଛନ୍ତି, ସକାଳୁ ନମାଜ ପାଠ କଲେ, କ'ଣ ଆଜିର କିଛି ସ୍ପେଶାଲ ନମାଜ ଥିଲା?
ହଁ ସାର୍, ସକାଳୁ 4:40ରେ ନମାଜ 2 ରକାତ ଥିଲା। ଫଜର ଏରୁ ଶହୀଦ ହେଇଥିଲେ, ତାଙ୍କୁ 2 ରକାତ ପଢ଼ିଛୁ। ଆଉ ମଝି ଇମାମ ପଛରେ ବି ଇମାମ 2 ରକାତ ପଢ଼ିଲୁ, 4 ରକାତ ନମାଜ ପଢ଼ିଛୁ, ଆମେ 2 ରକାତ 6 ରକାତ ନମାଜ ପଢ଼ିଲୁ। ଆସନ୍ତା ଜୁଲାଇ 1 ତାରିଖ ଦିନ 1ଟା 1 ବେଳେ ପୁଣି ନମାଜ ପଢ଼ିବୁ, 12 ରକାତ ନମାଜ ଅଛି। ଏଭଳି ଆମେ ପଢ଼ୁଛୁ 10 ଦିନ।
ଏଇ ପର୍ବରେ 2 ଦିନ ଓଷା ରଖାଯାଏ। ଯେମିତି ଆମେ ଓଷା ରଖିଥାନ୍ତୁ, ମାସ ସାରା ଓଷା ରଖନ୍ତି, ଗୋଟେ ମାସ ପାଳନ କରାଯାଏ, ସେମିତି 2 ଦିନ ଓଷା ରଖାଯାଏ। ଆଜି 2 ଦିନ ଓଷା କିଏ ରଖନ୍ତି? ଗତକାଲି, ଆଜି କିମ୍ବା ଆଜି ଆସନ୍ତାକାଲି। ତେଣୁ ଏଇ ଓଷାକୁ ପାଳନ କରୁଛନ୍ତି
ଫ୍ୟାମିଲି ଲୋକ। ଫ୍ୟାମିଲି ଲୋକ ଓଷା ରଖନ୍ତି ଆଜି କାଲି 2 ଦିନ ପାଇଁ।
ଅନ୍ୟକୁ ଖାଇବାକୁ ଦିଆଯାଏ, ସରବତ ଦିଆଯାଏ, ବିଭିନ୍ନ ପରିବାରରେ ରୋଷେଇ
ସବୁ ଦାନ କରାଯାଉଛି, ସବୁ ଦାନ କରାଯାଉଛି ଆଉ ସମସ୍ତେ ଓଷା ରଖୁଛନ୍ତି।
ସମସ୍ତେ ଓଷା ରଖୁଛନ୍ତି ଏବଂ ଖାଇବାକୁ ଦଉଛନ୍ତି, ଅନ୍ୟକୁ ଦଉଛନ୍ତି। କିନ୍ତୁ ଶାନ୍ତି ଶୃଙ୍ଖଳା କେତେ ରହୁଛି କେନ୍ଦ୍ରାପଡ଼ା, ଯେହେତୁ ଭାଇଚାରାର ପର୍ବ ରହିଥାଏ?
ବହୁତ ଏଠି ଆଡ଼ମ୍ବରପୂର୍ଣ୍ଣ ଭାବେ ତ ପାଳନ କରାଯାଏ, ଶାନ୍ତି ଶୃଙ୍ଖଳା ଭାବରେ କରାଯାଇଛି ଏବଂ ସମସ୍ତଙ୍କ ଭାଇଚାରା ମଧ୍ୟରେ କରାଯାଇଛି। ଏହା ଏକ ଶ୍ରଦ୍ଧାଞ୍ଜଳି ଜଣେଇଲା ଭଳି କାର୍ଯ୍ୟକ୍ରମ, ସେଇଥିପାଇଁ ସମସ୍ତେ ଉପାସରେ ଥାଆନ୍ତି, ବହୁତ ଲୋକ ଉପାସରେ ଥାଆନ୍ତି, ଦାନ ଦକ୍ଷିଣା ପୁଣ୍ୟ ପାଇଁ କରନ୍ତି।
ବିଲକୁଲ, ଆଜିର ଏ ଦିନରେ କିଭଳି ଭାବରେ ବ୍ୟାପକ ପ୍ରସ୍ତୁତି ହୋଇଛି କେନ୍ଦ୍ରାପଡ଼ାରେ ଏବଂ ନମାଜ ପାଠ ବି କରିଛନ୍ତି ଏବଂ ଆଜି ଦିନ ତମାମ କାର୍ଯ୍ୟକ୍ରମ ବି ରହିଛି ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କର, ଯାହାକୁ ନେଇ ତମାମ ସୂଚନା ଦେଉଥିଲେ କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା।
ସେଥିପାଇଁ କାର୍ଯ୍ୟପୂର୍ଣ୍ଣ ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ।